ଓଟିଭି ଡିଜିଟାଲ ସେଇ ବିଶ୍ୱାସ। ଲାଟେଷ୍ଟ ଅପଡେଟ୍ ପାଇଁ ଆମର ଚ୍ୟାନେଲ ଓ ୱେବସାଇଟକୁ ଫଲୋ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
Presenting sponsor.
It tastes best only with Best Drop cooking oil.
ରାଉରକେଲାନେ 5 କୋଟି ଜିଏସଟି ଫାଙ୍କି ଅଭିଯୋଗ। ଝନେ ବେପାରୀକୁ ଗିରଫ କଲା ସେଣ୍ଟ୍ରାଲ ଜିଏସଟି ଟିମ୍। 40 କୋଟିର କାରବାର କରି ଜିଏସଟି ଫାଙ୍କିଥିବାର ଅଭିଯୋଗ। ସୁନ୍ଦରଗଡ଼େ ବଢୁଛେ ମିଲର୍ସ ମାନଙ୍କର ମନମାନି। ଧାନ କ୍ୱାଲିଟି ଖରାପ କହି 7 କେଜି ତକ କଟନୀ ଛଟନୀ ହେଉଥିବାର ଅଭିଯୋଗ। ସିଆଡ଼େ ଟିଟଲାଗଡ଼େ ମଣ୍ଡିନେ ଅବ୍ୟବସ୍ଥା ଲାଗି ଧାନ ବିକି ନାଇଁ ପାରବାର ଚାଷୀ। ଖୁଲା ଜାଗାନେ ଗଦା ହେଇଛେ ବସ୍ତା ବସ୍ତା ଧାନ। ରାଜ୍ୟ ସରକାରଙ୍କର ଚାଷୀ ମାନ୍ନା ନୀତିକେ ବିରୋଧ କରି ସମ୍ବଲପୁରରେ ବିଜେପି କୃଷକ ମୋର୍ଚ୍ଚାର ଜେଲ ଭରୋ ଆନ୍ଦୋଳନ। କଲେକ୍ଟର ଅଫିସ ବାହାରେ କର୍ମୀକର ବିକ୍ଷୋଭ। ପୁଲିସ ସାଙ୍ଗେ ଧସ୍ତାଧସ୍ତି। ଦୁଇ ଏମଏଲଏକର ସାଙ୍ଗେ ନେତା କର୍ମୀ ଗିରଫ। ବରଗଡ଼ ଭେଡ଼େନ ବ୍ଲକନେ ହାତୀକର ଉତ୍ପାତ। ଭିନ୍ନ ଭିନ୍ନ ଗାଁନେ ମାତିଛନ୍ 27 ଟିକିଆ ହାତୀ ଦଲ। ଧାନ ଖରି ଖାଇବାର ସାଙ୍ଗେ ପହ୍ଲାକେ ଦେଉଛନ୍ ଦଲି। ଏସିଏଫ କହିଲେ ଦିଆଯିବା ଭର୍ଣ୍ଣା। ଦିନକର ଉତାରୁ ଖ୍ରୀଷ୍ଟମାସ। କରୋନା ଲାଗି ଚର୍ଚ୍ଚ ମାନକେ ନାଇଁ ହୁଏ ସେଲିବ୍ରେସନ। ଅନଲାଇନ ଥି ମିଲବା କ୍ୟାରୋଲ ସଙ୍ଗ। ସମ୍ବଲପୁର ବ୍ୟାପ୍ଟିଷ୍ଟ ଚର୍ଚ୍ଚ ତରଫୁ ହେଲା ରେକର୍ଡିଂ। ସେଆଡ଼େ ରାଉରକେଲାନେ ଦିବ୍ୟାଙ୍ଗ ପିଲା ବନାଲେ ଗ୍ରିଟିଂସ୍ କାର୍ଡ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ଦେଖମା କାଣା ରହିଛେ ଆଜିର ଖବର। ରାଉରକେଲାନେ ଫେର ଜିଏସଟି ଫାଙ୍କି ଅଭିଯୋଗ। 5 କୋଟି ଜିଏସଟି ଫାଙ୍କିଥିବା ଅଭିଯୋଗ ନେ ରାଉରକେଲାର ବେପାରୀ ଇଜାଜ ଅହମ୍ମଦକୁ ଆରେଷ୍ଟ କରିଛେ ସେଣ୍ଟ୍ରାଲ ଜିଏସଟି ଟିମ୍। ଇଜାଜ ବେନାମୀ କମ୍ପାନୀ ନାଥି 40 କୋଟିନୁ ଅଧିକା ଟଙ୍କାର କାରବାର କରିଥିଲେ। ଇଥି ସେ 5 କୋଟି ଟଙ୍କାର ଜିଏସଟି ଫାଙ୍କିଥିବାର ଜଣାପଡ଼ିଥିଲା। ସେଣ୍ଟ୍ରାଲ ଜିଏସଟି ଟିମ୍ ଆଜ ପାହାନ୍ତିଆନୁ ଇଜାଜକେ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। ଗଲା 16 ତାରିଖ ଦିନ 40 କୋଟି ଟଙ୍କା ଠକେଇ ଅଭିଯୋଗ ନେ ରାଉରକେଲାର ଜଣେ ବେପାରୀକୁ ଗିରଫ କରାହେଇଥିଲା। ସେ ଗରିବ ଲୋକମାନଙ୍କୁ ଫୁସଲେଇ ସେମାନଙ୍କର ଠାନୁ ଡକ୍ୟୁମେଣ୍ଟ ଆନିକିନା ଜିଏସଟି ଠକେଇ କରିଥିବାର ଅଭିଯୋଗ ହେଇଥିଲା। ଦିନାଦୁ ହେବା ଷ୍ଟିଲ୍ ସିଟିନେ ଜିଏସଟି ଠକେଇ ଅଭିଯୋଗ ହେଇ ଆସୁଛେ। ପାନ ଦୁକାନୀ, ପାଇପ୍ ମିସ୍ତ୍ରୀ ଲେଖେ ଲୁକର ନାଥି ଜିଏସଟି ଠକେଇ ହେଉଥିବାର ଜଣାପଡୁଛେ। ଇଟାକେ ନେଇ ଜିଏସଟି ତରଫୁ ରାଉରକେଲାନେ ରେଡ୍ ଚାଲିଥିଲା।
उसमें पिछले वीक 16 तारीख को एक अरेस्ट हुआ था, आज उसी सिलसिले में दूसरा अरेस्ट हुआ है। ये एक्यूज्ड पर्सन राउरकेला के रहने वाले हैं, पर ये झारसुगड़ा चले गए थे। कल दिन भर के ऑपरेशन के बाद कल रात को झारसुगड़ा में अरेस्ट किया गया और सुबह आज इन्हें प्रोड्यूस किया गया। जज ने इन्हें जुडिशियल रिमांड पे डाला है। इन्होंने 5 करोड़ का क्रेडिट लिया था और 4 करोड़ का आगे पास किया था। अभी इन्वेस्टिगेशन चल रहा है। ये टोटल 40 करोड़ का वेब है, तो काफ़ी लोग होंगे। हम लोग स्टेट से बाहर भी काफ़ी गया है, स्टेट के अंदर हम लोग कार्रवाई कर रहे हैं, बाकी जगह हमारी अदर एजेंसीज कार्रवाई कर रही हैं।
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଉଛନ୍ ରାଉରକେଲାନୁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, କେନ୍ତା ରହିଛେ ଇହାଦେ ଜିଏସଟି ମାହୋଲ? ଦିନାଦୁ ହେଲାନ ରାଉରକେଲା ସିଟିନେ କେତନି କେତେ ଜିଏସଟି ଫାକି ଅଭିଯୋଗ ଜଣା ପଡୁଛେ। ଇହାଦେ କାଣା ରହିଛେ ଆପଣଙ୍କର ପାଖେ ଅପଡେଟ୍?
ଦେଖୁନ୍ ସୁକନ୍ୟା, ସିଧାସଳଖ ଭାବରେ ଆମର ଯେନ୍ ସରକାରୀ ଓକିଲ ଅଛନ୍, କେନ୍ଦ୍ର ସରକାରଙ୍କ ଜିଏସଟି ବିଭାଗ ଲାଗି ଯେନ୍ ଓକିଲଙ୍କୁ ଆପଏଣ୍ଟ କରାଯାଇଛି, ବିଭୂତି ଭୂଷଣ ପୋଲିସ ଆମର ସାଙ୍ଗେ ଅଛନ୍ତି। ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ ସାର୍, ଯେଉଁ ଦେଖିବେ ଆପଣ ଆଜି ଯେଉଁ ଆସିଛନ୍ତି, ଯେଉଁ ଆରେଷ୍ଟ, କ'ଣ ତାଙ୍କ ନାଁରେ ଅଭିଯୋଗ ଥିଲା, କ'ଣ ସବୁ କହିବେ?
ଯିଏ ଆସିଛନ୍ତି ଅଭିଯୋଗ ଯାହା ନାଁରେ ହେଇଛି ତା ନାଁ ହେଉଛି ଅଜାଜ ଅହମ୍ମଦ, ଯିଏକି ପ୍ରାୟ 28 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍, ଫେକ୍ ଟ୍ରାଞ୍ଜାକ୍ସନ୍ କରି ଦୁଇଟି କମ୍ପାନୀ ନାଁ କରିକି, ସୋନି ଏଣ୍ଟରପ୍ରାଇଜେସ୍ ଗୋଟେ ଆଉ ହରିହର ଏଣ୍ଟରପ୍ରାଇଜେସ୍ କରିକି ରାଉରକେଲା ଆଉ ରାଉରକେଲା ବିଭିନ୍ନ ଜାଗାରେ ସେ ଚଳାଉଥିଲେ, ଯାହାର କି ବର୍ତ୍ତମାନ 5.02 କ୍ରୋରର ଟ୍ୟାକ୍ସ ବର୍ତ୍ତମାନ ଇଭାଇଡ଼ ହେଇଛି। Input tax credit wrongfully tax evade କରିଛନ୍ତି। ଆଉ ପୂର୍ବରୁ
ଆଜି ଯେତେବେଳେ ଆଜି କୋର୍ଟରେ ପେଶ କରାଗଲା, କ'ଣ ସବୁ ତଥ୍ୟ ଦିଆଗଲା ଆପଣଙ୍କ ପକ୍ଷରୁ ଏବଂ ତାଙ୍କ ଅପୋଜିଟ୍ ଓକିଲଙ୍କ ପକ୍ଷରୁ?
ଆମ ତରଫରୁ ଯାହା ଇନଭେଷ୍ଟିଗେସନ୍ ହେଇଥିଲା, ବର୍ତ୍ତମାନ ଆମର ସିନିୟର ଇଣ୍ଟେଲିଜେନ୍ସ ଅଫିସର DGGI ତରଫରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ତାର କାଗଜପତ୍ର ଆମେ ଦେଖେଇଲୁ, ଯେଉଁ ଟାଇପ୍ର ସେ ନିଜେ ତାର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା ସେକ୍ସନ୍ 70 ଅଫ୍ ଆମର CGST ଆକ୍ଟରେ, ଯେଉଁଥିରେ କି ସେ ନିଜେ ମାନିଯାଇଛି। ଆଉ ତାକୁ ନୋଟିସ୍ ଦେବା ଦ୍ୱାରା, ଦୁଇ ଦୁଇ ଦିନ ଧରି ନୋଟିସ୍ ଦେବା ଦ୍ୱାରା ସେ ରିସିଭ୍ ନ କରି ତାକୁ ସେ ଏଠାରୁ ଏବସ୍କଣ୍ଡ ହେଇକି ଚାଲିଯାଇଥିଲେ। ତେଣୁ ତାକୁ ଟ୍ରେସ୍ ଆଉଟ୍ କରାଗଲା ଝାରସୁଗୁଡ଼ାରୁ। ଝାରସୁଗୁଡ଼ାରୁ ଟ୍ରେସ୍ ଆଉଟ୍ କଲା ପରେ ସବୁ କାଗଜପତ୍ର, ନଥିପତ୍ର ତାଠୁ ସିଜ୍ କରାଗଲା। ଆଉ ସିଜ୍ କଲା ପରେ ତାଠାରୁ ଆମେ ପାଇଲୁ ଯେଉଁ ଡକୁମେଣ୍ଟ କଣ୍ଟାମିନେଟେଡ୍ ଡକୁମେଣ୍ଟ ଗୁଡ଼ାକ ମିଳିଲା।
ଦେଖିବେ, ରାଉରକେଲା ସହରରେ ସବୁଦିନ କିଛି ନା କିଛି ଏମିତି ଅଭିଯୋଗ ଆସୁଛି, ଲୋକମାନେ ଛୋଟ ଛୋଟ ମାନେ ଗରିବ ଲୋକଙ୍କୁ ମଧ୍ୟ ମୋହରା ବନାଯାଉଛି। ଇଏ ଗୋଟେ ମାଷ୍ଟର ମାଇଣ୍ଡ କହିପାରିବା?
ନିଶ୍ଚିତ ରୂପେ ସାଧାରଣ ଗରିବ ଚାକିରି ଅନ୍ୱେଷଣରେ ଥିବା କିମ୍ବା ଅର୍ଥ ଅନ୍ୱେଷଣରେ ଥିବା ସାଧାରଣ ଗରିବ ଲୋକ ତାଙ୍କର କାଗଜପତ୍ର ବିଭିନ୍ନ ପ୍ରକାର, ଯେମିତିକି ଆଧାର କାର୍ଡ଼ ହେଲା, ପ୍ୟାନ୍ କାର୍ଡ଼ ହେଲା, ଏଗୁଡ଼ା ସବୁ ନେଇ ସେମାନେ ଚାକିରି ଦେବା ବାହାନାରେ ଏଭଳିଆ ଫେକ୍ ଇଣ୍ଡଷ୍ଟ୍ରି ସବୁ କରନ୍ତି, ଯାହାର GST number ଆସେ। ଆଉ GST number ପରେ କମ୍ପାନୀ ଥ୍ରୁରେ ସେଇମାନେ ନିଜେ ହିଁ ସେମାନଙ୍କୁ ଟ୍ରାଞ୍ଜାକ୍ସନ୍ କରାନ୍ତି, ଯେଉଁଟାକି ଯେଉଁମାନେ କାଗଜ ଦେଇଥିବେ ସାଧାରଣ ଗରିବ ଶ୍ରେଣୀକୁ ଜଣା ନଥାଏ। ତାଙ୍କ ନାଁରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥାଏ ଆଉ ପରେ ସେମାନେ ଜାଣିଥାନ୍ତି ସେମାନେ।
ଆଜ୍ଞା, ସୁକନ୍ୟା, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସିଧାସଳଖ ଭାବରେ ଯେନ୍ ଆଜି ଯେନ୍ ଜଣେ ଆରେଷ୍ଟ ହେଇଛନ୍, ଏଜାଜ ଅହମଦ ବୋଲି ଯେନ୍ କୁହାଯାଉଛି, ସେ ବି ଗୋଟେ ମାଷ୍ଟର ମାଇଣ୍ଡ ବା କିଙ୍ଗ ପିନ୍ କହିପାରମା।
ହଁ,
ସୁକନ୍ୟା, ଆମେ ଦେଖିବା ବେଲେ ଲାଷ୍ଟ 2 ମାସ ଭିତରେ ପ୍ରତ୍ୟେକ ଦିନ ଛୋଟ ଛୋଟ ଗରିବ ଲୋକଙ୍କୁ ମୋହରା ବନେଇ କରି ଏନ୍ତା ବଡ଼ ବଡ଼ ଲୋକମାନେ, ମାଷ୍ଟର ମାଇଣ୍ଡ ମାନେ ସେମାନଙ୍କୁ ମୋହରା ବନାଉଛନ୍। କୋଟି କୋଟି ଟଙ୍କାର GST company କରୁଛନ୍, ବେନିୟମ ହିସାବରେ କମ୍ପାନୀ ଚାଲୁଛେ ଆର୍ ଠକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ବାର୍ ଲାଗୁଛେ। ଆର୍ ଅଲଗା ପାଲେ ଦେଖିବେ ବେଲେ ଯେନ୍ GST raid ହଉଛେ, ଆରେଷ୍ଟ ହଉଛେ, ତେବେ ଆଗକେ ବି ଆର୍ କେତେ ଲୋକ ଆରେଷ୍ଟ ହଉଛନ୍, ଏଇଟା ଦେଖବାକେ ବାକି ରହିଲା। ଆର୍ GST ବିଭାଗ ପକ୍ଷରୁ ବୋଧ ହୁଏ ଟିକେ ଢିଲା ରହୁଛେ ବୋଲିକରି ଯାହା ଲୋକମାନେ ଆଲୋଚନା।
ନିଶ୍ଚିତ ଭାବେ ପବନ, ଆପଣ ଯେନ୍ତା କହୁଥିଲେ ରାଉରକେଲାନେ ଏନ୍ତା GST ମାମଲା ବହୁତ ସାରାଟେ ବାହାରୁଛେ। ଧନ୍ୟବାଦ ପବନ ଆପଣଙ୍କର ସବୁ ସୂଚନା ଲାଗି। ଦେଖମା, ନଜର ଦେମା ଆର୍ କିଛି ଖବର ଉପରେ। ସୁନ୍ଦରଗଡ଼ ଜିଲ୍ଲାନେ କଟନୀ ଛଟନୀ ଚାଷୀକର ମୁଡଦୁଖାର କାରଣ ବନୁଛେ। ବାଲିଶଙ୍କରା ବ୍ଲକ ତିଲଡେଗା ମଣ୍ଡିନେ ମନିଚ୍ଛା କଟନୀ ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ଆର୍ ଯେନ୍ ଦିନ ଟୋକନ ମିଲୁଛେ ସେ ଦିନ ଧାନ ନାଇଁ ଉଠାବାର। ଇତାକେ ବିରୋଧ କଲେ ମଣ୍ଡିନେ ଧାନ କ୍ୱାଲିଟିକେ ନେଇକିନା ପ୍ରଶ୍ନ ଉଠୁଛେ। ମିଲର୍ସ ମାନଙ୍କର ମନମର୍ଜି ନେ ହିଁ ଧାନ ଘିନା ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ସେଆଡ଼େ ଇ ବାବଦେ କେନ୍ସି ପ୍ରତିକ୍ରିୟା ରଖବାରକେ ମନା କରିଦେଇଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ଆର୍ ଲ୍ୟାମ୍ପସ ଅଧିକାରୀ କହିଛନ୍ ତାକର ପାଖେ ଇ ବାବଦେ ଅଭିଯୋଗ ହିଁ ନାଇଁ ଆସି। ମଣ୍ଡିନେ ଥିବାର କର୍ମଚାରୀକୁ ଘେରି କରି ଅଛନ୍ ଚାଷୀ। ଧାନ ଘିନାକେ ନେଇ ହେଉଥିବାର କଟନୀ ଛଟନୀ ଆର୍ ଟୋକନ ବାବଦେ ଅସୁବିଧାକେ ନେଇ ଚାଷୀ ଆର୍ କର୍ମଚାରୀ ରଡ଼ା କିଲ୍ଲା ହେଉଛନ୍। ଇଟା ହେଉଛେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତିଲଡେଗା ମଣ୍ଡିର ଦୁରୁସ। ଇନ କିଞ୍ଜରିକେଲା ଲ୍ୟାମ୍ପସ ତରଫୁ ଧାନ ଘିନା ହେଉଛେ। ଚାଷୀକର ଅଭିଯୋଗ, ମନିଚ୍ଛା ବସ୍ତା ପିଛା ଧାନ କଟା ହେଉଛେ, ତାର ସାଙ୍ଗେ ଲୋଡିଂ ଲାଗିର ପଇସା ଭିଲ୍ ନିଆ ହେଉଛେ। ବିରୋଧ କଲେ ଧାନର କ୍ୱାଲିଟି ଠିକ୍ ନାଇଁ ନ ବୋଲି କହି ଫିରେଇ ଦିଆ ହେଉଛେ। ହେନ୍ତା ଟୋକନ 15 ତାରିଖର ଥିଲା ବେଲକେ ଧାନ ଘିନା ହେଉଛେ 22 ତାରିଖ ନେ।
ମୋତେ ଟୋକନ୍ ଆସିଥିଲା 8 ତାରିଖ, ମେସେଜ୍ ଆସିଥିଲା, କିନ୍ତୁ ମୁଁ ଧାନ ଦେଲି 11 ତାରିଖ ଦିନ 100 କୁଇଣ୍ଟାଲର। କିନ୍ତୁ ମୁଁ ଧାନ 210 ବସ୍ତା ଆଣିଥିଲି, 146 ବସ୍ତା ଦେଲି, ଆଉ ବାକି ଧାନ ଗୁଡ଼ାକ ମୁଁ ରିଟର୍ଣ୍ଣ କରିଦେଲି। ଟୋଟାଲ୍ ନେଇ କଲେ ମୁଇଁ ତାଙ୍କେ ଯେନ୍ କାଟୁଥିଲେ ବୋଲେ ମୁଇଁ ତାଙ୍କେ ପ୍ରତିବାଦ କଲି, ଯେତ୍କି ଧାନ କାଁଜେ କାଟୁଛ କହିଗଲା। ମୁଁ ଟୋଟାଲ୍ ଲାଷ୍ଟ ହିସାବ କଲି 4 କୁଇଣ୍ଟାଲ 13 କିଲୋ କାଟିଛନ୍ ମୋର।
15 ତାରିଖରେ, ଡିସେମ୍ବର 15 ତାରିଖର ଟୋକନ୍ ଥିଲା। ସେମାନେ ମୋତେ ଟୋକନ୍କେ ନି ଦେଲେ ବେଲେ ମୁଇଁ କେନ୍ତା ଜାନ୍ବି ଆଜ୍ଞା ଲ୍ୟାମ୍ପକେ 15 ତାରିଖ ଦିନ ଧାନ୍ ଆନ୍ବି?
ଗଲା ନଭେମ୍ବର 23 ତାରିଖନୁ ସୁନ୍ଦରଗଡ଼ ଜିଲ୍ଲାର 44ଟା ଲ୍ୟାମ୍ପସ ଜରିଆନେ ପାଖାପାଖି 47,000 ଚାଷୀକରନୁ ଧାନ ଘିନା ହେଉଛେ। ଧାନ ଘିନା ମୂଲ ହେବାର ଦିନଠାନୁ ଭିନ୍ନ ଭିନ୍ନ ମଣ୍ଡିନେ କଟନୀ ଛଟନୀକେ ନେଇ ଚାଷୀ ଅସନ୍ତୋଷ ହେଇଛନ୍। ଖାସ କରି ତିଲଡେଗା ମଣ୍ଡିନେ ବେଶୀ ଅସୁବିଧା ହେଉଥିବାର ଚାଷୀ ଅଭିଯୋଗ କରିଛନ୍। ସିଆଡ଼େ ଯେ ଇ ବାବଦେ ଜିଲ୍ଲା ଯୋଗାଣ ଅଧିକାରୀ କିଛି କହିବାରକେ ମନା କରିଦେଇଛନ୍। ଆର୍ କିଞ୍ଜରିକେଲା ଲ୍ୟାମ୍ପସ ଏମଡି କହିଛନ୍ ଏନ୍ତା କିଛି ଅଭିଯୋଗ ସେ ନାଇଁ ପାଇ।
ଆମକେ ଆଘନୁ କହୁଛନ୍ ଯେ ତମର ମୋବାଇଲରେ ମେସେଜ ଯିବା, ସେ ଅନୁସାରେ ଧାନ ଆନବ କହିକିରି। ବୋଲେ ଆମର ଆଉ ମଝିରେ ଆମେ ବତେଇକି ନେଇ ପାରୁ, ଆମକେ ରାତି ସେଦିନ ସୂଚନା ମିଲସି କହେସନ୍। ମାନେ ମୋର 22 ତାରିଖ ଅଛି ହେଲେ ସେମାନକେ 21 ତାରିଖ ରାତି ସୂଚନା ମିଲବା ପରେ ତାଙ୍କର କହିବା ଅନୁସାରେ।
ମୋର୍ ନ ତ ନି ହେଇଥାଇ ଆଜ୍ଞା, ନି ଜାନିଥାଇ ମୁଇଁ। ଏଇଟା ତ ଏବେ ଯାଇକରି ବି ଜାନୁଛେଁ ଏନ୍ତା ହେଁ ଜିନିଷଟା। ନାଇଁ, କାହାରିଟା ହେନ୍ତା ଇଏ କରିକିରି ନି ହେଇ ଆଉ ମୋର୍ ନଜର୍କେ କେଭେ ନି ଆସିଥାଇ। ଏଇଟା ଏଖେନ୍ ଯେତେବେଲେ କହୁଛନ୍ ମୁଇଁ ଶୁନୁଛେଁ।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ନେ ଭିଲ୍ ସମାନ ଅବସ୍ଥା। ଭଲ୍ ଧାନ ଅମଲ ହେଇଥିଲେ ଭିଲ୍ ବିକ୍ରି ବ୍ୟବସ୍ଥା ଠିକ୍ ନାଇଁ ଥିବାନୁ ଟିଟଲାଗଡ଼ର ଚାଷୀ ଇହାଦେ ନିରାଶ ହଉଛନ୍। ମଣ୍ଡିକେ ଧାନ ବିକି ନେଲା ବେଲକେ କଟନୀ ଛଟନୀ ହେଉଛେ। ଆର୍ କିଛି ମଣ୍ଡିନେ ଠିକ୍ ବ୍ୟବସ୍ଥା ନାଇଁ ଥିବାର ଲାଗି ଚାଷୀ ଧାନ ବିକି ନାଇଁ ପାରବାର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଶଗଡ଼ଘାଟ ମଣ୍ଡିନେ ଚାଲିଛେ ଧାନ ଘିନା। ହେଲେ କଟନୀ ଛଟନୀକେ ନେଇ ଇ ଜାଗାନେ ବଢୁଛେ ଚାଷୀକର ଅସନ୍ତୋଷ। ମଣ୍ଡିନେ ମିଲ୍ ମାଲିକ ଆସିକରି ଧାନ ଥି ମଏଶ୍ଚର ଧୁଏଲ ବାଏଲର ଆଲ ଦେଖେଇ କରି 7 ନୁ 8 କେଜି କଟନୀ ଛଟନୀ କରବାରକେ କହୁଛନ୍। ଇତାକେ ବିରୋଧ କଲେ ଧାନ ନାଇଁ ନେଉ ବୋଲି କହୁଥିବାର ଚାଷୀ ଅଭିଯୋଗ କରିଛନ୍। ହେତିର୍ ଲାଗି ଚାଷୀ ବାଧ୍ୟ ହେଇକରି ଧାନ ବିକୁଛନ୍।
ଧାନ ଦେଖିକିରି ତ ଭେରାଇଟି ଦେଖିକିରି କାଟୁଛନ୍ ଆଜ୍ଞା।
ମୋର୍ ଧାନ ଦେଖିଲେ ଆର୍ ତ ଉଦା ଅଛେ ବୋଇଲେ ଆର୍ 7 କାଟମି ବୋଲୁଛନ୍। ସେଟା ଧାନ ମନକେ ଦେଖୁଛନ୍ ଆର୍ ତ କାଟୁଛନ୍ ଭେରାଇଟି ଦେଖି ଦେଖି।
ତମେ କେତେ ବସ୍ତା ଆଣିଥିଲ, କାଣା କରିଥିଲ?
ମୁଇଁ 90 ବସ୍ତା ଆଣିଛେ। ପୂଜା ବି ଅଛେ, 1010 ଅଛେ, 1001 ଅଛେ।
ଆମରଟା 70 ବସ୍ତା ଆଣିଛ ନା, 70 ବସ୍ତା ଆଣିଛ ଆଜ୍ଞା।
ହିସାବେ ସବୁ କରିଥିଲ ଏବେ?
ସେଟା ଚେକ୍ କଲେ ଆର୍ ନି କହିବାର ଏଛେନ୍ କହିବେ। ଆଉ ଅଲଗା ଲୋକଟା ମାନେ ଦେଖିଲେ ଯେ 7 7 କେଜି ଲେଖା କାଟ୍ମୁ ବୋଲିକରି କହିଲେ। ଆମରଟା ବି ହେନ୍ତା କାଟ୍ବେ ବୋଇଲେ ଆର୍ ଆମେ କାଣା ପଇସା ପାଇମୁ ଆଜ୍ଞା?
ମୁରିବାହାଲ ବ୍ଲକ ହଳଦୀ ପେକ୍ସ ନଭିଲ ସମାନ କଥା। ଚାଷୀ ଧାନ ବିକି ଆସିଥିଲେ, ହେଲେ ବିକ୍ରି ନାଇଁ ହେବାନୁ ପେକ୍ସ ନେ ପଡ଼ି ରହିଛେ ଧାନ। ପେକ୍ସର ସେକ୍ରେଟାରୀ ଉନିଆ ମଣ୍ଡି ମାନଙ୍କର ଭିଲ୍ ଦାୟିତ୍ୱ ନେଥିବାନୁ ଇହାଦେ ମଣ୍ଡି ଚାଲୁଛେ ପିଅନ ଭରସାନେ। ଚାଷୀକୁ 8 ନୁ 10 କେଜି କଟନୀ ଛଟନୀ ଲାଗି କୁହାଯାଉଥିବା ଚାଷୀ ଅଭିଯୋଗ କରିଛନ୍। ବାରମ୍ବାର ଅଭିଯୋଗ ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲୁଥିବା ଚାଷୀ ନେତା କହିଛନ୍। ଆର ଆଡ଼େ କଟନୀ ଛଟନୀ ପ୍ରମାଣ ମିଲଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ବଲାଙ୍ଗୀର କଲେକ୍ଟର।
ପ୍ରକୃତରେ ମିଲ୍ ମାଲିକ ନିଜେ ଆସିକରି ତାର ପ୍ରେଜେଣ୍ଟରେ କଟନୀ ଛଟନୀ ହେଉଛି ଆଜ୍ଞା। ଏଇନା ମିଲ୍ ମାଲିକର କୌଣସି କାମ ନାଇଁନ। ପ୍ରକୃତ ଚାଷୀ ସେକ୍ରେଟାରୀ ନିଜେ ରହିବାର କଥା ଆଜ୍ଞା। ତାପରେ ଏକା ଧାନର କରବାର କଥା। 1ରୁ 2 କେଜି ସେଟା ପୋଲ ପୋଲ ମାତ୍ରାରେ ଗଲେ ଚଲବା ଆଜ୍ଞା। ଲେକିନ୍ 8 କେଜି 10 କେଜି କାଟବାଟା ଆଜ୍ଞା, ଚାଷୀ ବହୁତ କ୍ଷତିରେ ପଡ଼ୁଛୁ ଆଜ୍ଞା ଆମେ।
ତାମାନେ ମିଲର୍ସର ଏଜେଣ୍ଟ ଆସିକିରି ପ୍ୟାକ୍ସରେ ବସିକି ସେ କାଟୁଛେ। ଏଟାକେ ଚାଷୀ ଯେତେ କହିଲେ ବି ଚାଷୀର କଥାକେ ସେ ନେଇ ଶୁଣବା। ଆଉ ଇନେ ଯାହା ଆମେ ଅନୁମାନ କରୁଛୁଁ ଯେ ଇନେ ସରକାରୀ ବାବଠୁ ଆରମ୍ଭ କରିକିରି ସମସ୍ତଙ୍କର ହାତ ଇ 6-7 କିଲୋ କାଟବାରେ ଅଛି।
ଯେନ୍ ଜାଗାରେ ଅଭିଯୋଗ ଏମିତି ଆସୁଛେ, ତାକୁ ମୁଁ ଆମେ ଲେଭେଲରେ ଏକ୍ଜାମିନ୍ ମଧ୍ୟ କରୁଛୁ ଏବଂ ମିଲର୍ସକୁ ବି ଆମେ ବହୁତ ତାଗିଦ କରୁଛୁ। ପ୍ୟାକ୍ସ ସେକ୍ରେଟାରୀ ମାନଙ୍କର ବି ଯେଉଁ ରେଜିଷ୍ଟର ଅଛି, ସେଥିରେ ଫାର୍ମର୍ସ ନିଜେ ସାଇନ୍ କରିବା ପାଇଁ ବି ମୁଁ ଦେଖୁଛି ଯେ ସେମାନେ ସାଇନ୍ କରୁଛନ୍ତି କି ନାହିଁ, ତାଙ୍କର କେତେ ମଏଶ୍ଚର ଥିଲା, କେତେ ତାଙ୍କର କ୍ୱାଲିଟି ଥିଲା। ଆଉ ଯେଉଁ ଜାଗାରେ ତାଙ୍କର ଧାନଟା ଭଲ ନାହିଁ, ଆମେ ରିକ୍ୱେଷ୍ଟ କରୁଛୁ ପ୍ୟାକ୍ସ ସେକ୍ରେଟାରୀকে, ସେ ଚାଷୀମାନଙ୍କୁ କହିକରି ଫେରେଇ ନେଇଯିବେ ସେ ଧାନ, ତାଙ୍କର ଆଉଥରେ ସଫା କରିକି ଆଣିବେ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ରାଜ୍ୟ ସରକାରଙ୍କର ଚାଷୀ ମାରନା ନୀତିକେ ବିରୋଧ କରି ବିଜେପି କୃଷକ ମୋର୍ଚ୍ଚା ତରଫୁ ଜେଲ୍ ଭରୋ ଆନ୍ଦୋଳନ। ଆଜ ବିଜେପି କୃଷକ ମୋର୍ଚ୍ଚାର ଶହ ଶହ କର୍ମକର୍ତ୍ତା ସମ୍ବଲପୁର କଲେକ୍ଟର ଅଫିସ ବାହାରେ ବିକ୍ଷୋଭ କରିଛନ୍। ବିକ୍ଷୋଭ ବେଲକେ ପୁଲିସ ସାଙ୍ଗେ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ଜେଲ୍ ଭରୋ ବେଲକେ ପୁଲିସ ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର, ରେଙ୍ଗାଲିର ଏମଏଲଏ ନାଉରୀ ନାୟକ, ଆଗ୍ରର କୁଚିଣ୍ଡା ଏମଏଲଏ ରବି ନାୟକଙ୍କର ସାଙ୍ଗେ ଦଳର ବହୁତ ନେତା ଆର୍ କର୍ମୀମାନଙ୍କୁ ଗିରଫ କରିଥିଲେ। କୃଷକ ମୋର୍ଚ୍ଚା ସିଧାସଳଖ ଅଭିଯୋଗ କରିଛନ୍ ଯେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆର୍ ମିଲରମାନଙ୍କର ମନମାନି ଲାଗି ଚାଷୀ ଶୋଷି ହେଉଛନ୍। ମଣ୍ଡିନେ ଚାଷୀକର ଧାନ ବିକ୍ରି ନାଇଁ ହେଇକରି ଖୁଲା ଆକାଶ ତଲେ ପଡ଼ି ରହୁଥିବାନୁ ମିଲରମାନଙ୍କୁ ବିକବାରକେ ବାଧ୍ୟ ହେଉଛନ୍ ଚାଷୀ। ଏନ୍ତାକି ମିଲରମାନେ କଟନୀ ଛଟନୀ କରୁଥିବାର ଭିଲ୍ ଅଭିଯୋଗ ହେଇଛେ। ଧାନ ମଣ୍ଡିନେ ଥିବାର ଅବ୍ୟବସ୍ଥାର ସୁଧାର ଲାଗି ବିଜେପି କୃଷକ ମୋର୍ଚ୍ଚା ଦାବି କରିଛେ। ଇ ବାବଦେ ଜିଲ୍ଲା ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇପାରି।
ଜିଲ୍ଲା ପ୍ରଶାସନର ଭାଗ ଅଛେ, ରାଜ୍ୟ ସରକାରର ଭାଗ ଅଛେ, ଆଉ ଚାଷୀର ପଇସାଟାକୁ ସମସ୍ତେ ମିଶିକରି ଲୁଟୁଛନ୍। ଆରେ ଯେନ୍ଟା ଦରକାର ପଡ଼ବା ଲୋକ, ଯେତେବେଳେ ସରକାର ନାଇଁ ଚଲବା, ନବୀନ ପଟ୍ଟନାୟକ କାଚ ଘର ଭିତରେ ଲୁକିକରି ଅଛନ୍, ବାହାରକେ ନାଇଁ ବାହାରବାର, ଅଫିସର ଜରିଆରେ ଶାସନ ଚଲେଇଛନ୍, ଆଉ ଲୋକେ ଶୀତ କାକରରେ ପଡ଼ିଛନ୍ ମାର୍କେଟ ୟାର୍ଡରେ ଧାନ ବିକ୍ରି।
18,000 କୋଟି ଟଙ୍କା ଦେଇଛନ୍, କିନ୍ତୁ ସରକାର 18,000 କୋଟି ଟଙ୍କାରୁ ନିଶ୍ଚିତ ଭାବରେ ହଜାର ହଜାର କୋଟି ଟଙ୍କା ମାରି ଖାଉଛନ୍। ତାର ପ୍ରମାଣ ଯେନ୍ କଟନୀ ଛଟନୀ ମିଲର ମାନଙ୍କ ଜରିଆରେ, ଏ ମଣ୍ଡି ହ୍ୟାଣ୍ଡଲିଂ ଜରିଆରେ, ଯେନ୍ ତାଙ୍କର ସମବାୟ ବିଭାଗ ଅଛି, ଖାଦ୍ୟ ଯୋଗାଣ ବିଭାଗ ଅଛି, ଏମାନେ ସେଥିରୁ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍।
ପ୍ରାୟ 15ରୁ 17 ଜଣ ଯେଉଁମାନେ କି ଜେଲ୍ ଭର ଆଜି ଆନ୍ଦୋଳନର ଡାକରା ଦେଇଥିଲେ, ବିଜେପିର ମାନେ ସକ୍ରିୟ ମେମ୍ବର ସାଙ୍ଗରେ 2 ଜଣ ଅନରେବୁଲ ଏମଏଲଏ ବି ଅଛନ୍ତି ଏବଂ ଜଣେ ଏକ୍ସ ଏମଏଲଏ କୁଚିଣ୍ଡା ରବା ବି ଅଛନ୍ତି। ଏବଂ ଆମେ ଆମର ମାଜିଷ୍ଟ୍ରେଟ୍ ଯିଏ ଉପସ୍ଥିତ ଥିଲେ, ସେ ତାଙ୍କୁ ବେଆଇନ ଘୋଷଣା କଲା ପରେ ଆମେ ତାଙ୍କୁ ଗିରଫ କରିଛୁ।
ବରଗଡ଼ ଜିଲ୍ଲା ସୀମାନେ ଇହାଦେ ବଢୁଛେ ହାତୀ ଉତ୍ପାତ। ଭେଡ଼େନ ବ୍ଲକର ଭିନ୍ ଭିନ୍ ଗାଁନେ ହାତୀପଲ ପଶିକିନା ଫସଲ ମାନେ ବର୍ବାଦ କରୁଛନ୍। ବିନକା ଅଞ୍ଚଳନୁ ଆସିଥିବାର ଗୋଟେ 25 ଟିକିଆ ହାତୀପଲ ଜମିନେ ଫସଲ ବର୍ବାଦ କରବାର ସାଙ୍ଗେ ଧାନ ଭିଲ୍ ଖାଇକିନା ନଷ୍ଟ କରୁଛନ୍। ଗଣତୁରମ, ମହୁଲପାଲି, ଭାଲୁପାଲି, ଚିହିକିପାଲି, ମେହନା ଗାଁନେ ବ୍ୟାପକ କ୍ଷତି କରୁଥିବାର ଗାଁ ଲୋକ ଅଭିଯୋଗ କରିଛନ୍, ଯେନ୍ଥିର୍ ଲାଗି ସ୍ଥାନୀୟ ଲୋକେ ଇହାଦେ ଡରିକିନା ଅଛନ୍। ଘଟଣା ଜାଗାନେ ବନ ବିଭାଗର କର୍ମଚାରୀ ପହଞ୍ଚିକିନା ହାତୀ ଖେଦବାର ଲାଗି ଚେଷ୍ଟା କରୁଥିବାର ବରଗଡ଼ ଏସପିଏଫ୍ କହିଛନ୍।
ମୁଁ ତାମାନେ 10 ଏକରର ପହ୍ଲା ପକେଇଥିଲି ଇଆଡ଼ୁ ସିଆଡ଼ୁ ଆନିକିରି। ଆଉ ଇହାଦେ ହାତୀ କାଲି ରାତି ଆସିଲେ, ଟୋଟାଲ୍ ତାମାନେ ମାଡ଼ିଦେଲେ। ଆଉ ଇହାଦେ ମୁଇଁ କେନ୍ତା କର୍ମି, ମୁଇଁ ବି ଭାବି ନାଇଁ ପାର୍ବାର୍। ଆର୍ ମତେ କିଛି ସାହାଯ୍ୟ ମିଳୁ, ସେଥିର୍ଲାଗି ମୁଇଁ ଗୋଟେ ଗୁହାରି କରୁଛେ ଆପଣଙ୍କର୍ନ।
ଏଇଟା 4 ଏକର 20ର।
4 ଏକର 20।
ହଁ।
ଏଟା ସବୁ ହାତୀମାନେ ନଷ୍ଟ କରିଦେଇଛନ୍।
ହଁ, ସବୁ ଖାଇଦେଲେ। ମୁଇଁ ଗରିବ ଲୋକ, ଲାଖ ବରମସ କରି କରି ଇଏ କରିଦେଲି, ସବୁ କେଚକେଚା କରିଦେଲେ, ସବୁ ଖାଇଦେଲେ ଆର୍ ପଲେଇଗଲେ।
ପ୍ରାୟ 27ଟା ହାତୀ ବିନକା ରେଞ୍ଜରୁ ଆସିକି ଆମର ବରଗଡ଼ ରେଞ୍ଜରେ ଅଛନ୍ତି। ସେମାନେ ଏବେ ବି ସେଇ ସ୍ପଟରେ ଆମର ACF, range officer ଓ ଅନ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ଗତିବିଧି ତଦାରଖ କରୁଛନ୍ତି। ଆଉ ଯେଉଁଟା କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ଆପଣ କହୁଛନ୍ତି, ତାର ରିପୋର୍ଟ ଆସିଲେ ଆମେ ତାର ତଦନ୍ତ କରିବୁ ଆଉ ତାର ସରକାରଙ୍କ ଯେଉଁ ଅଛି କ୍ରପ୍ ଡ୍ୟାମେଜ୍, ତାର ହିସାବରେ ଆମେ ପେମେଣ୍ଟ କରିବୁ।
ବିଷାକ୍ତ ଦହି ଖାଇକିନା 20ନୁ ଅତକା ଲୋକର ଦେହ ଖରାପ। କୁଚିଣ୍ଡା ସବଡିଭିଜନ ମହୁଲପାଲି ଥାନା ଅଞ୍ଚଳନେ ତିନିଟା ଗାଁର ଲୋକ ଦହି ଖାଇଲା ଉତାରୁ ବେନିଆପଶି, ଲୁନ୍ଦ୍ରୁଡିହି, ଗୁସାଇପଡ଼ା ଗାଁର 20ନୁ ଅତକା ଲୋକକୁ ଝାଡ଼ାବାନ୍ତି ହେଇଥିଲା। ଗୁରୁତରକୁ ପହଲେ ଖେପେ କୁନ୍ତ୍ରା ମେଡିକାଲନେ ଭର୍ତ୍ତି କରାଯାଇଥିଲା। ତାର ଉତାରୁ ଆମ୍ବୁଲାନ୍ସନେ ସେମାନଙ୍କୁ କୁସୁମୀ ମେଡିକାଲନେ ପଠାଯାଇଛି। ଗରିବ ଲୋକର ଲାଗି ସରକାରୀ ଯୋଜନା, ହେଲେ ସରକାରୀ ଅଫିସରମାନଙ୍କର ଖାମଖିଆଲି ଲାଗି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ହଟକଟ ଗାଁର ସେବାର ଖମାରୀକୁ ନାଇଁ ମିଲବାର ସାହାଯ୍ୟ। ଜନମନୁ ଅନ୍ ଥିବାର ସେବାରକର କୁଟୁମ କହିଲେ ତାକର ପୁଅ, ବୋହୂ ଆର୍ ତିନିଟା ନାତି। ସେବାର 500 ଟଙ୍କା ଭତ୍ତା ଆର୍ 15 କେଜିର ଚାଉଲ ପାଉଥିଲା ବେଲକେ ପୁଅ ସମାର କୁଲି ମଜୁରୀ କରି କୁଟୁମ ପୁଷୁଥିଲେ। ହେଲେ ଗୁଟେ ଗାଡ଼ି ଧକ୍କାନେ ସୁମାର ଗୁରୁତର ହେଇଥିଲେ। ଧାର ଉଧାର କରି ପହଲେ ବଲାଙ୍ଗୀର ଆର୍ ତେହେରୁ ବୁର୍ଲା ନେଇଥିଲେ। ହେଲେ ପଇସା ଅଭାବନୁ ଚିକିତ୍ସା ନାଇଁ ପାଇକରି ସମାରୁ ଇହାଦେ ଖଟେ ପଡ଼ିଛନ୍। ଇ ବୁଢ଼ା ବୟସେ ଘର ଖଣେ ଆର୍ ସରକାରୀ ସାହାଯ୍ୟ ଲାଗି ଧୁମାବଟା ପଞ୍ଚାୟତନୁ ବ୍ଲକ ଅଫିସ ସେବାର ନର୍ଦି ନର୍ଦି ଅଥା ହେଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁନାଇଥିବାର ସେ ଅଭିଯୋଗ କରିଛନ୍। ଆର ଆଡ଼େ ସେବାରକୁ ଭତ୍ତା ଚାଉଳ ସାଙ୍ଗେ ତାକର ପିଲାକର ସୁବିଧା କରାଯିବା ବୋଲି କହିଛନ୍ ପାଟନାଗଡ଼ର ସବ୍ କଲେକ୍ଟର।
ମୋର ଆକ୍ସିଡେଣ୍ଟ ହେଲା ଯେ ତାର ହିସାବେ ଚଲୁଥିନୁ। ଏଛେନ୍ ସବୁ ଅସୁବିଧା ହେଇକରି ପଡ଼ି ରହେନୁ। ମୁଇଁ ତ ଅନ୍ଧ, ବ ଗୁଟେ ଅସଜିଆ, ନାତି ମାନେ ସବୁ ଗୁରୁ ଏଡ଼େ ଏଡ଼େ ଅଛତ୍। ହଁ, ମାସକେ 15 କେଜି ପାଉଛୁଁ ଆମେ। ସେ ପେସେଣ୍ଟକେ ଦେଖି ଦେଖି କରି କେନ୍ ବେଲେ ଖାଇଲେ କେନ୍ ବେଲେ ନେଇ ବୋଲି କରି ତାକେ 4 ଦିନ କେ 8 ଦିନ ଖାଏସୁଁ, ନି ହେଲେ ହେଥିରୁ ଇଆଡ଼େ ଭୁକେ ଦୁଖେ ହେଇକରି ଚଲୁଥିସୁଁ ନା ମହାପ୍ରଭୁ ଆର୍ କାଁ।
ଯେଉଁ ଆକ୍ସିଡେଣ୍ଟ ହେଲା ପରେ ସେ ଫ୍ୟାମିଲି ମୁଖ୍ୟ ଯେ ମୁରବୀ ହେଲା ପରେ ସେ ଘରଟି ଡିଷ୍ଟ୍ରେସ୍ କଣ୍ଡିସନରେ ଅଛି। ଆଉ ତାର ମେନ୍ ହେଲା ତିନି ଜଣ ଛୁଆ ଅଛନ୍ତି। ତିନି ଜଣ ଛୁଆଙ୍କୁ ବଢ଼ା କରିବା ପାଇଁ, ବଢ଼ିବା ପାଇଁ ମୁଁ କଥା ହେଲି, ଆମର DCPଙ୍କ ସହିତ କଥା ହେଇଯାଇଛି ବଲାଙ୍ଗୀର। ଆମର CCI unit ଯେଉଁଟା ଅଛି, ଆଇଦର ବେଲପଡ଼ା କିମ୍ବା ବଲାଙ୍ଗୀର ଯେଉଁଠି ଅଛି CCI unit, after proper inquiry and rehabilitation ତାଙ୍କୁ କରାଯିବ, ମାନେ ତାଙ୍କୁ ରଖାଯିବ, ପାଠ ପଢ଼ା ପାଇଁ ବ୍ୟବସ୍ଥା କରାଯିବ।
ଖ୍ରୀଷ୍ଟମାସ ଆଇଲେ ସଭେ ଜୁଟି ଯାଏସନ୍ ଘର ସଜେଇ କରି କେନ୍ତା ବଡ଼ଦିନ ସେଲିବ୍ରେସନ୍ କରବେ। ହେଲେ ଇ ବଛର କରୋନା ଲାଗି ସବୁ ତିହାର ମାହୋଲ ଫିକା ପଡୁଛି। ସମ୍ବଲପୁରନେ ଇ ବଛର ବଡ଼ଦିନ ଲାଗି ଚର୍ଚ୍ଚନେ ସେତେଟା ଗହଲ ଚହଲ ବିଲ୍ ନାଇଁନ। ସରକାରଙ୍କର ଗାଇଡଲାଇନ୍ ହିସାବେ ସଭେ ଘରେ ରହିକରି ଇଥର ବଡ଼ଦିନ ମନାବେ ଆର୍ କୁଟୁମ୍ବ ଲୋକର ସାଙ୍ଗେ ପ୍ରେୟାର କରି ସେଲିବ୍ରେସନ୍ କରବେ। କରୋନା ସମିଆନେ ଘରେ ଘରେ ଲୋକକୁ କ୍ୟାରଲ ସଙ୍ଗର ସୁବିଧା ଦେବାର ଲାଗି ସମ୍ବଲପୁର ଓଡ଼ିଆ ବ୍ୟାପ୍ଟିଷ୍ଟ ଚର୍ଚ୍ଚ ତରଫୁ କ୍ୟାରଲ ସଙ୍ଗ ବ୍ୟବସ୍ଥା କରାଯାଇଛି, ଯାହାକେ 24 ତାରିଖ ରାତିନେ ଅନଲାଇନ୍ ଥି ସଭେ ପାଇପାରବେ। ଆସୁନ୍ ଦେଖମା ସମ୍ବଲପୁରନେ କେନ୍ତା ଚାଲିଛେ କ୍ୟାରଲ ସଙ୍ଗ ରେକର୍ଡିଂର ପ୍ରସ୍ତୁତି।
ଏଥର କରୋନା କଟକଣା ପାଇଁ ଚର୍ଚ୍ଚରେ ବଡ଼ଦିନ ଦିନ ସମୂହ ପ୍ରାର୍ଥନା ହେବ ନାହିଁ, କିନ୍ତୁ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି କରାହେଉଛି। ଚର୍ଚ୍ଚକୁ ନ ଆସି କିପରି କ୍ୟାରୋଲ ସଙ୍ଗ ଗାନ କରାଯିବ, ସେଥିପାଇଁ ଚାଲିଛି ରେକର୍ଡ଼ିଂ ଏବଂ ଛୋଟ ଛୋଟ ଛୁଆମାନେ, କୁନି କୁନି କଳାକାରମାନେ ସେମାନେ କ୍ୟାରୋଲ ସଙ୍ଗ ଗାନ କରୁଛନ୍ତି, ଯାହାକୁ କି ରେକର୍ଡ଼ିଂ କରାଯାଉଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଆଜି କି କାର୍ଯ୍ୟକ୍ରମ କରାଯାଉଛି। ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ଗୀତ ଗାଉଛନ୍ତି। ଏ କି ଗୀତ ପ୍ରକୃତରେ?
ଏଇଟା ଆମର ଖ୍ରୀଷ୍ଟମାସ କ୍ୟାରଲ ପାଇଁ ଆମର ଏଇଟା ପ୍ରସ୍ତୁତି ଚାଲିଛି। ଆମର ଏଥର ଆକ୍ଚୁଆଲି ଖ୍ରୀଷ୍ଟମାସ ହେଲେ ଆମେ ଷ୍ଟେଜରେ ଆମେ ଓପନ୍ ପ୍ରୋଗ୍ରାମ କରିପାରୁନୁ ବୋଲି ଆମେ ଏଇ ବର୍ଷ ଆମେ ତାକୁ ଏଇଟା ରେକର୍ଡ଼ିଂ କରିକି ଆମେ ଏଇଟା ଅନଲାଇନ୍ ଆମେ ୟୁଟ୍ୟୁବରେ ଆଉ ଜୁମ୍ରେ ଆମେ ଏଇଟା ଆମେ ଦେବା। ଏଇଟା ଚର୍ଚ୍ଚ ଖୋଲା ଥାନ୍ତା ତାହେଲେ ତ ନିଶ୍ଚୟ ଷ୍ଟେଜ୍ ପ୍ରୋଗ୍ରାମ ହେଇଥାନ୍ତା ଅବି।
ଆପଣ କ'ଣ କହିବେ, ଯେହେତୁ ଚର୍ଚ୍ଚର ଯେଉଁ କୋଭିଡ଼ କଟକଣା ଭିତରେ ବଡ଼ଦିନ ପାଳନ ପାଇଁ ଆମେ ଚର୍ଚ୍ଚର ସମୂହ ପ୍ରାର୍ଥନା ହେଇପାରିବ ନାହିଁ, କିନ୍ତୁ ଏ ଯେଉଁ ଗୀତ ଅଭିନବ ପ୍ରୟାସ କରାଯାଉଛି, ସଙ୍ଗୀତ ଗାନ କରାଯାଉଛି, ରେକର୍ଡ଼ିଂ କରାଯାଉଛି, କ'ଣ କହିବେ?
ଏଇଟା ଆମେ ଆକ୍ଚୁଆଲି ଖ୍ରୀଷ୍ଟମାସ କ୍ୟାରଲ ପାଇଁ କରୁଛୁ, ଆଉ ତଥାପି ଆମେ ଯାହା ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟର ଅଛି ଆମେ ସେଟାକୁ ଫଲୋ କରିକି କରୁଛୁ। ସେମିତି କିଛି ଇଏ ନାହିଁ। ଆଉ ଛୁଆମାନଙ୍କ ଏଇଟା ଗୋଟେ ଖୁସିର ସମୟ, କାହିଁକି ସେଥିରୁ ଆମେ ବଞ୍ଚିତ କରିବା?
ରେକର୍ଡ଼ିଂ ଚାଲିଛି, କ'ଣ କହିବେ? କି ଗୀତ ଏଇଟା କହୁଛନ୍ତି?
ଆମେ ଖ୍ରୀଷ୍ଟମାସ ଉପରେ କରୁଛୁ ଗୀତଟା। ଏବେ ତ ସବୁ କରୋନା ଲାଗି ସବୁ ତ ବନ୍ଦ କରାହେଇଛି, କିନ୍ତୁ ଆମର ସେଲିବ୍ରେସନଟା ଆମେ ଏଇଟା ପିଲାମାନଙ୍କୁ ନେଇକି କରୁଛୁ, ଆମେ ବଜେଇକି କରୁଛୁ। ଆଉ
ଗୀତ, ଏ ଯୋଉ ଗୀତ ରହିଛି, ଏ ଯୀଶୁଙ୍କର ଆବାହମାନୀ ସଙ୍ଗୀତ କି ସେଦିନ ଜନ୍ମଦିନ ପୂର୍ବରୁ?
ହଁ, ଆବାହମାନ।
ଏ ଗୀତରେ କ'ଣ କୁହାଯାଉଛି? ମାନେ କ'ଣ କୁହାଯାଉଛି?
ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ଯୋଉ ଜଗତ ପାଇଁ ସେ ଆସିଥିଲେ ପାପୀମାନଙ୍କ ଉଦ୍ଧାର ପାଇଁ, ସେଥିପାଇଁ ସେଟା ଗୀତଟାରେ କୁହାଯାଉଛି ସେଟା।
ନା କେବଳ ଏଇ ସ୍ପେଶାଲ ଗୀତ ପାଇଁ ପ୍ରାକ୍ଟିସ୍ କରୁଛି, ସାଙ୍ଗମାନଙ୍କ ସହିତ ଗାଉଛ?
ନାଇଁ, ଏ ସ୍ପେଶାଲ ଗୀତ ପାଇଁ ହିଁ ଖାଲି ପ୍ରାକ୍ଟିସ୍ କରିକି ଗାଉଛି ସାଙ୍ଗମାନଙ୍କ ସହିତ।
ଯେ ମାନେ ଗୀତ ରେକର୍ଡ଼ିଂ କରୁଛନ୍ତି, ଯାହାକୁ 24 ତାରିଖ ଦିନ ସନ୍ଧ୍ୟାବେଳେ ଅନଲାଇନରେ ଛାଡ଼ିବେ। ଯେହେତୁ କଟକଣା ରହିଛି, କରୋନା କଟକଣା ରହିଛି, ସେଇ ଭିତରେ କିପରି ପରମ୍ପରା ବଞ୍ଚା ରହିପାରିବ ସେଥିପାଇଁ ଛୋଟ ଛୋଟ ଛୁଆମାନେ, ଝିଅମାନେ ଏ ପ୍ରୟାସ କରୁଛନ୍ତି ଏବଂ ଗୀତ ଲେଖିକି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଯାହାକୁ କି 24 ତାରିଖ ଦିନ ସମସ୍ତେ ଅନଲାଇନ୍ ପ୍ଲାଟଫର୍ମରେ ଦେଖିପାରିବେ, ଶୁଣିପାରିବେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଖ୍ରୀଷ୍ଟମାସ ଲାଗି ରାଉରକେଲା ସେକ୍ଟର 16 ଥିବା ଶ୍ରଦ୍ଧା ଅନୁଷ୍ଠାନରେ ଚାଲିଛେ ଖ୍ରୀଷ୍ଟମାସ ଆର୍ ନୂଆ ବଛର ପ୍ରସ୍ତୁତି। ଇନର ଛାତ୍ରଛାତ୍ରୀମାନେ ଗ୍ରିଟିଂସ୍ କାର୍ଡ ବନାବାର ନେ ଇହାଦେ ଲାଗି ପଡ଼ିଛନ୍। ଭିନ୍ନ ଭିନ୍ନ କାର୍ଡ ଆର୍ ଖ୍ରୀଷ୍ଟମାସ ଟ୍ରି ଭିଲ୍ ତିଆର କରବାର ନେ ବ୍ୟସ୍ତ ଇନର ପିଲାମାନେ। ଇନର ପିଲାମାନେ ଅଲଗା ମାନଙ୍କର ମେତାର ସକ୍ଷମ ନୁହନ୍, ହେଲେ ତାକର କାର୍ଡ ଦେଖବାରକେ ବଡ଼ା ସୁନ୍ଦର ହେଇଛେ। ନୂଆ ବରଷକେ ଆର୍ କିଛି ଦିନ ରହିଥିଲା ବେଲକେ ଇନର ପିଲାମାନଙ୍କର ମନ ବଡ଼ା ଉସତ। କରୋନା ଲାଗି ନୂଆ ବଛର ପାଳନ ଉପରେ ରୋକ ଲଗେଇଛନ୍ ସରକାର, ହେଲେ ଶ୍ରଦ୍ଧା ଅନୁଷ୍ଠାନର ପିଲାମାନଙ୍କର ଇ ଚେଷ୍ଟା ସବକୁ ଖୁଶ କରିଦେଉଛେ। ଆଖି ଝଲସି ଗଲା ମେତାର କାର୍ଡ ଆର୍ ସାନ୍ତା ବନାବାର ନେ ଲାଗି ପଡ଼ିଛନ୍ ପିଲାମାନେ। ରାଖୀ କି ଦିଆଲି ସବୁ ସମୟାନେ ଇନର ଦିବ୍ୟାଙ୍ଗ ପିଲାମାନେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରବାର ନେ ଲାଗିଥିସନ୍।
ନୂଆ ବର୍ଷ ଆଉଛି ତ ଗ୍ରିଟିଂସ୍ ବନାଉଛି। ଆଗକୁ ନୂଆ ବର୍ଷ ଅଛି, ଗ୍ରିଟିଂସ୍ ବନାଉଛି ଆଉ ବଣ୍ଟା ହବ, ବିକା ହବ, ଲୋକମାନେ କିଣି ନେବେ। ଆମେ ବି ହେଲେ ନୂଆ ବର୍ଷ ପାଇଁ ବନଉଛୁ, ଆମେ ବି ହେଲେ ବିକିବୁ, ଦୋକାନକୁ ଦେବୁ, ଲୋକମାନେ କିଣି ନେବେ। ଆଉ ବହୁତ ଭଲ ଲାଗେ, ଖୁସି ଲାଗେ, ଆଉ ଭାରି ଭଲ ଲାଗେ, ଖୁସି ଲାଗେ।
ସମୟ ହେଇଛେ ଫିଦିନ୍ କେ ଇନ ରଖମା। ଜୁହାର।